Hello friends and student, Graduate Arup Sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 3rd semester history honours paper 6, paper 6ର Unit 4, ତାହାର ଦୀର୍ଘ ମୂଳୋତ୍ତର ପ୍ରଶ୍ନ ସବୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି ତ ଆମ ଚ୍ୟାନେଲକୁ Subscribe କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ Share ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, କାହିଁକିନା ସବୁ important long question ଦିଆହେଇଛି। ଗୋଟେ ବି ଯଦି ଆପଣମାନେ miss କରିବେ ତ ଆପଣମାନେ ପରୀକ୍ଷାରେ ହଇରାଣ ହେବେ। ତ ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଆମ ଚ୍ୟାନେଲକୁ please ପିଲାମାନେ Subscribe କରିନିଅନ୍ତୁ, କାହିଁକିନା ବହୁ ସଂଖ୍ୟାରେ ପିଲାମାନେ ଆମ ଚ୍ୟାନେଲରେ ଆସି video ଦେଖି ଯାଉଛନ୍ତି କିନ୍ତୁ Subscribe କରୁନାହାନ୍ତି। ତ ଚାଲ ଆମେ ଆରମ୍ଭ କରିବା। 1 number ପ୍ରଶ୍ନ ଦିଆଯାଇଛି, ଭୂମଧ୍ୟ ସାଗରକୁ Atlantic ଅର୍ଥନୈତିକ ସନ୍ତୁଳତାର ସ୍ଥାନାନ୍ତରୀକରଣ ସମ୍ପର୍କରେ ଲେଖ। ତ ଦେଖ ପିଲାମାନେ, long type question ବହୁତ ଲମ୍ବା ଥାଏ, ତୁମେମାନେ ଜାଣିଥିବ। ତ ଆମେ ଯଦି ସବୁ ଗୋଟେ ଗୋଟେ କରି ପଢ଼ି ପଢ଼ି ଆଲୋଚନା କରିବା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟାକୁ ଆଗରେ ଆଗରେ ନେଇଯିବି, ଆପଣମାନେ video ଦେଖି notes କରିନେବେ ବା ପଢ଼ିନେବେ।